କଷି ସାରିଲା ପରେ ଆମେ ଏବେ କ'ଣ କରିବା? ଗରମ ପାଣି ଦେଇଦେବା।
ଆଜି ଆସନ୍ତୁ, ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷଟେ କହିବି। ଦେଖୁଛନ୍ତି ଆପଣମାନେ, ଏଇ ଯେଉଁ ଟ୍ରକ୍ ଟାଇପ୍ର ଏଇଠି ଅଛି ରାସ୍ତାରେ, ଏଇଟା କ'ଣ ପାଇଁ ୟୁଜ୍ ହୁଏ ଆପଣମାନେ ଜାଣିଛନ୍ତି କି? ଯଦି ଜାଣିଛନ୍ତି, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। କିନ୍ତୁ ଯେଉଁମାନେ ଜାଣିନାହାନ୍ତି, ମୁଁ ସେଇଟା ଆପଣମାନଙ୍କ ପାଇଁ କହିଦେଉଛି। ଯେଉଁ ଏତେ ବଡ଼ ବଡ଼ ଘର ଗୁଡ଼ାକ ତିଆରି ହୁଏ ଏଇ ଜାଗାରେ, ତାକୁ ସଫା କରିବା ଏତେ ବି ସହଜ ନୁହଁ, ଏତେ ମାନେ ଜମା ବି ସହଜ ନୁହଁ। ଏଇ ଯେଉଁ ଲୋକମାନଙ୍କୁ ଦେଖୁଛନ୍ତି, ସେମାନେ ବାହାର ପଟରୁ ଏଇଥିରେ ସଫା କରନ୍ତି। ଆଉ ଏଇ ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି, ସେଇଟା ଗୋଟେ ଲିକ୍ୱିଡ଼ ଟାଇପ୍ର ସେମାନେ ୟୁଜ୍ କରନ୍ତି ଆଉ ତାପରେ ସେଟାକୁ ସେମାନେ ସଫା କରନ୍ତି, ଆଉ ଲୋକ ଲାଗିକି ହିଁ ସଫା କରନ୍ତି। ତ ସେଥିପାଇଁ ଏଇଗୁଡ଼ାକ, ଏଇ ଗାଡ଼ି ଗୁଡ଼ା ସବୁ ଅଛି। ଦେଖନ୍ତୁ, ଏଇ ଗାଡ଼ିର ତଳେ ଏଇଟା କନେକ୍ଟେଡ଼ ନାହିଁ, ମାନେ ୟାର ଚକ ଦେଖନ୍ତୁ ତଳେ ଲାଗିନି, ତ କେମିତି ଠିଆ ହେଇଛି। ଏଇ ଦେଖନ୍ତୁ, ଯେଉଁ ଟିକେ ଡାହାଣକୁ ମୁଁ କ୍ୟାମେରା ବୁଲଉଛି, ଏଇଠି ଯେଉଁଟା ଅଛି ଷ୍ଟାଣ୍ଡ ଟାଇପ୍ର, ସେଇଥିରେ ମାଛ କିଣିବାକୁ ଆସିଛୁ, ମାଛ ନେବୁ। ଏଇଟା ଆଗରୁ ଆପଣମାନେ ଦେଖିଥିଲେ 595 ହେଇଥିଲା, ଏବେ ରେଟ୍ ବଢ଼ିଯାଇଛି। କଙ୍କଡ଼ା ଆମେ ଆଜି ନେଲୁ, କଙ୍କଡ଼ା ବନେଇବା।
They've been tired, is it?
ଖୁସ୍ ସେ ବଞ୍ଚିଛନ୍ତି ଏବେ।
ଛିଟକିବ ପାଣି। ରୁହ।
କଣ କିଲା?
ଖସିଗଲା ନହେଲେ ଗୋଡ଼ଟା। ଖସିଗଲା ସେ ଗୋଡ଼ଟା।
ଖସ ଖସ ହଉଛି।
କୋଉଠି ରଖିଲୁ କୋଉଠି? ଏ କ'ଣ କରୁଛ?
ନାଚୁଛି।
କଣ କରୁଛ?
ତା ଗୋଡ଼ ଭାଙ୍ଗୁଛି।
ଏବେ କ'ଣ ଛଡ଼େଇଲୁ?
ତା ଉପରଟା ଛଡ଼େଇଲି, ଯେତିକି ମନେ ପଡୁଛି। ଏଇ ଦୁଇଟା ଫିଙ୍ଗା ହବ।
ଆଉ ସେଇଠି ଗୋଟେ କ'ଣ କଳା ବାହାରେ ନାହିଁ? ଦେବି କ'ଣ ବାଡ଼େଇବାକୁ?
ପ୍ରଥମେ କାଢ଼ିବା। କଙ୍କଡ଼ା ବନେଇବା ଏତେ ସହଜ ନୁହଁ, ତେଣୁ
ଖାଇବା ବି ସହଜ ନୁହଁ ଖାଲି।
ଖାଇବା ବି ସହଜ ନୁହଁ, କିନ୍ତୁ ଏଠି ଜଣେ ଅଛନ୍ତି ଯିଏ ପ୍ରଫେସନାଲ ଖାଆନ୍ତି, ତାଙ୍କ ପାଇଁ ଆସିଛି ତ।
ତମ ତରଫରୁ। ସେ ବା କହିଲେ ସାମ୍ନା ପଟୁ।
ଏଇପଟରୁ ମାରିବାକୁ ପଡ଼ିବ।
ହୁଁ, ହେଇଗଲା।
ଗୋଟେ ମୁଁ ଅଲରେଡ଼ି ବନେଇ ସାରିଛି, କାହିଁକି ନା ଘରେ ପଚାରିକି କଲି। ମୋତେ ତ ଏଗୁଡ଼ା ଆସେନି। ଏଇଥିରେ ଇଟ ହେଇଛି, ଏଇଟା ଫିଙ୍ଗା ହବ।
ଇଟ।
ଏଇଥିରେ ଭଲ ମାଂସ ଅଛି, ସେଥିରେ ନଥିଲା ନା।
ଏଇ ଯୋଉ ଲେୟରଟା ପୁରା ଅଛି, ସେଇଟା କ'ଣ?
ଖିଆ ହବ। ଏଇ ଫୁଲ ଗୁଡ଼ାକୁ ଫିଙ୍ଗା ହବ କୁହା ହେଇଛି।
ତମେ ଯୋଉଗୁଡ଼ା ଖିଆ ହବ ସେଇଟା ଏପଟେ ରଖୁଛ ନା ସେଇଥିରେ ରଖୁଛ?
ଏଇଥିରେ।
ଆଚ୍ଛା।
ଚାଇନିଜ ଦୋକାନରୁ ଆସିଛି, ଚାଇନା ଭଳିଆ ନ
ଜିନ୍ଦା କଙ୍କଡ଼ା ଥିଲା।
ଚାଇନା ଭଳିଆ ନ ହଉ।
ଏଇ ତ ଗୋଟିଏ ଦୋକାନ ଅଛି, ତାରି ପାଖରେ ମିଳୁଛି, ଆଉ କ'ଣ କରିବା? ସଣ୍ଡେ ଦିନ ଏଇ ଗୋଟିଏ ଦୋକାନ ଖୋଲା। ଏଇଟା ଅଣ୍ଡା।
ଇଟ।
ଇଟ ମାନେ?
ସେଇ ଅଣ୍ଡାଟି।
କ'ଣ କେଜାଣି କହୁଛନ୍ତି ତ, ଆମର ଏଇଟା
ବିହନ ଯୋଉ ନାଇଁ କି?
ଏଇଟା ଫିଙ୍ଗା ହବ। ଏଇ ଜିନିଷଟା କେବେ ବି ଖାଇବେନି।
ସେଟା ଭଲ ନୁହଁ।
ଜାଣିନି, ଖିଆ ହୁଏନି କୁହନ୍ତି।
ଏଠି ଭାତ ବସିଛି, ଏଠି କଙ୍କଡ଼ା ସିଝା, ମାନେ କଙ୍କଡ଼ା ସୁପ୍ ହବ ଆଜି ବୋଧେ।
ତରକାରୀ ଭିତରେ ଏଇଟା ବି କାଢ଼ିକି ଫିଙ୍ଗି ଦିଆହବ। ଏଇଟା ହେଉଛି ଖାଦ୍ୟ ମୁଣା ଏଇଟା।
କୋଉଟା?
କଙ୍କଡ଼ା ଖାଇବା ଯେତିକି ଟେଷ୍ଟି, ବନେଇବା ସେତିକି କଷ୍ଟ। ବଞ୍ଚିଥିଲା କଙ୍କଡ଼ା ସିନା ଆଣିଲେ, କିନ୍ତୁ ଡର ବହୁତ ଲାଗୁଥିଲା ନା।
ଅବଶ୍ୟ ତାର ଗୋଡ଼ ଭାଙ୍ଗି ଦେଇଥିଲେ, ଫିର୍ ବି ଡେଇଁ ପଡ଼ିବ କାଳେ।
ଏତିକି ସବୁ ବାହାରିଲା ଫିଙ୍ଗିବା ପାଇଁ, ଫିଙ୍ଗା ହବ ଏତିକି।
ଆଉ ଏଇଗୁଡ଼ା?
ସେ ପାଣି ଫୋପାଡ଼ି ଦେଇକି ବସ ଗୁଡ଼ା ଖିଆ ହବ। କଙ୍କଡ଼ା ଟିକେ ଭଲକି ଭାଜିଦେବା, ଅଳ୍ପ ଟିକେ ଲୁଣ ଆଉ ଅଳ୍ପ ଟିକେ ହଳଦୀ ପକେଇ। କଙ୍କଡ଼ାକୁ ବହୁତ ସମୟ ପର୍ଯ୍ୟନ୍ତ ଭାଜିବା ଦରକାର ନାହିଁ। ପାଖାପାଖି 5-7 ମିନିଟ୍ ଭାଜିଲା ପରେ ଏଇଟାକୁ ମୁଁ ଗୋଟେ ଜାଗାରେ କାଢ଼ିଦେବି। କଙ୍କଡ଼ା ଭଜା ଏଇଥିରେ କଢ଼ା ହେଇଗଲା। ଏବେ ପୁଣି ଏଥିରେ ଆଳୁ ପକେଇଦେଲି। ଆଳୁ ନ ପଡ଼ିଲେ ତରକାରୀ ଓଡ଼ିଆ ତରକାରୀ ଭଳିଆ ଲାଗିବନି, ତେଣୁ ଆଳୁ ସବୁଥିରେ ପକେଇବା। ଏତିକି ଟିକେ ଜଷ୍ଟ ଭଜା ହେଇକି, ମାନେ ନାଲି ନାଲି ହେଇଗଲା ପରେ ଆଳୁକୁ ବି କାଢ଼ିଦେବା। ତାପରେ ତରକାରୀ ରୋଷେଇ କରିବାର ପ୍ରୋସେସ୍ ଆରମ୍ଭ କରିବା। ତେଲ ପ୍ରଥମେ ଟିକେ ପକେଇ ଡାଲଚିନି ଖଦଖଦଡ଼ିଆ ଗୁଣ୍ଡ ଟିକେ ପକେଇଲି। ତାପରେ ପିଆଜ ପକେଇଦେବା। ଏମିତି କୁହନି, କାହିଁ କଲ?
ହେଇଛି ହେଇଛି। କ'ଣ କ'ଣ କରିବ ଆଉ ଥରେ?
ତମେ ମତେ କହିଲ ଯେ ରୋଷେଇ ଚ୍ୟାନେଲ ଗୋଟେ ଖୋଲ।
ହଁ, ରୋଷେଇ ଚ୍ୟାନେଲ କର, ତା ନାଁ ଦିଅ ଡାଲଚିନି। ତମେ କ'ଣ କହିଲ?
ମୁଁ କହିଲି ରୋଷେଇ ଚ୍ୟାନେଲ ହବ ଯୋଉଥିରେ ରୋଷେଇ ହବନି।
ହଁ, ନା, ତା ଆଗରୁ ଆଉ ଗୋଟେ କ'ଣ କହିଲ?
କଣ?
ରୋଷେଇ ହବନି ନା ହବନି, ମୁଁ ରୋଷେଇ କରିବି ତ।
ହବନି ବା କହିଲି। ତମେ କରିବ, କଣ ଅଛି?
ହଁ।
ସେମିତି କୋଉଠି ଲେଖା ହେଇଛି କି ଯେ ଖାଲି ସ୍ତ୍ରୀ ହିଁ ରୋଷେଇ କରିବ?
ଆଉ ସ୍ତ୍ରୀ ପା ଘରଣୀ।
ସେସବୁ ନାହିଁ। ଘରଣୀ ନା।
ଆଉ କ'ଣ କହୁନ, ଅନ୍ୟ କ'ଣ କହିବା କଥା କୁହ, କହୁନ।
ଫୋପାଡ଼ି ଦିଅ ସେ ଫୋନ୍।
ହଁ।
ଅଦା ରସୁଣ ପେଷ୍ଟ ଟିକେ ପକେଇବା, 2 ଚାମଚ। ଆଉ ଗୋଟେ ଚାମଚ ପକେଇବି।
ନାଇଁ ମ, ଏତେ ପକାଅନି। ତମ ଅଦା ରସୁଣ ପେଷ୍ଟଟା ନାଲିଆ କାହିଁକି?
ଲଙ୍କା ପଡ଼ିଛି, ଓଡ଼ିଆ ଲୋକ।
ଏଇଟା କ'ଣ?
ଏଇଟା ହେଉଛି ଟମାଟୋ ପେଷ୍ଟ। ଆମେ ଅଦା ରସୁଣ ପେଷ୍ଟ ଠାରୁ ଅଧିକ ଟମାଟୋ ଖାଇବାକୁ ପସନ୍ଦ କରୁ। ଆଉ ଏଇଟା ଟିକେ ଅଲଗା ୱେରେ ବି ମୁଁ ବନଉଛି। ଆଉ କ'ଣ କ'ଣ ପକେଇବା ଏବେ?
ଫିସ୍ ମସଲା କଣ ଅଛି, ସେଇଟା ବି ଟିକେ ପକା। ସେଇଟା କ'ଣ?
ମେଥି ପତ୍ର, ଫିସ୍ ମସଲା, ହଳଦୀ, ଲୁଣ ସ୍ୱାଦ ଅନୁସାରେ, ଧନିଆ ପତ୍ର।
ଧନିଆ ପତ୍ର?
ନା, ଧନିଆ ଗୁଣ୍ଡ। ଏମିତି କାହିଁକି କହୁଛ?
ଧନିଆ ପତ୍ର, ତମେ ଧନିଆ ଗୁଣ୍ଡ କରି ପକେଇ ଦଉଛ।
ଜିରା ଗୁଣ୍ଡ, ଟମାଟୋ ପେଷ୍ଟ।
ଲଙ୍କା ଗୁଣ୍ଡ।
ପକଉଛି।
ତମେ ଅଦା ରସୁଣ ପେଷ୍ଟ ଲଙ୍କା ଗୁଣ୍ଡ ପକେଇଦେବ। ଆଉ ପକେଇବ?
ହୁଁ, ସେଟା ରାଗ ହବନି ନା।
ରାଗ ବାଲା ଲଙ୍କା ଗୁଣ୍ଡ ପକେଇବ।
ଲଙ୍କା ପାଉଡର। 10 ମିନିଟ୍ ପାଖାପାଖି ଏମିତି ତାକୁ ଧୀରେ ଧୀରେ ହବାକୁ ଦବା।
ପୁରା ସିମ୍।
ଟିକେ ସମୟ ପରେ ତାର ପାଣି ଟିକେ କମିଯାଇଛି, ଶୁଖିଆ ହେଇ ଆସିଲାଣି, ତ ମୁଁ ବଢ଼େଇ ଦେଲି ଫ୍ଲେମ୍। ଆଉ ଟିକେ ମସଲା ହେଇସାରିଲା ପରେ ଆମେ କ'ଣ କରିବା, ଏକୁ ପକେଇକି ଟିକେ କଷିବା, ତାପରେ ପାଣି ଦେବା। କ'ଣ କରିବା, ଏସବୁ ପକେଇ ଦେଇକି ଟିକେ କଷିବା। ଏବେ ଦେଖନ୍ତୁ, ପୁରା ହେଇଯାଇଛି, ପକେଇ ଦଉଛେ।
ହୁଁ, ତମେ ଆଳୁ ଗୁଡ଼ା କାହିଁ ପକଉଛ ଏବେ?
ଆଳୁ ବି ହେଇନି।
ଆଳୁ ଅଧିକା ସିଝିଆ ହେଇଯିବନି?
ନା ନା, ହବନି।
ଆଳୁ ଜଷ୍ଟ ଟିକେ ଭାଜିଛି ନା।
ବା, ପୁରା ଫୁଲ ହେଇଗଲା କଡ଼େଇ ଏବେ।
ୟାଠୁ ତ ବଡ଼ କଢ଼େଇ ମୋ ପାଖରେ ନାହିଁ।
କୁକର କରିବ।
ଯା। ଆଉ କ'ଣ ଖବର ଚାଲିଛି ଆପଣମାନଙ୍କର? ଯିଏ ଯିଏ ବି ଦେଖୁଛନ୍ତି, ଆଉ ଯଦି ମୁଁ କିଛି ବନେଇବାରେ କିଛି ଭୁଲ ଭାଲ କଲି, ମୋତେ ଜଣେଇବେ। କିନ୍ତୁ ଆମେ ଏଇଭଳିଆ ହିଁ ଯେତେବେଳେ ବି ବନଉ, ବହୁତ ବଢ଼ିଆ ହୁଏ, ହଁ ନା ନାଇଁ? ପ୍ରୋସେସ୍ ହେଉଛି ଏଇଆ। ଟମାଟୋ ଟିକେ ଖାଲି ଅଧିକ ଦିଆଯିବ। ଆହୁରି ବି ଚାହିଁଲେ ବି ଟମାଟୋ ଦେଇପାରିବେ। ଆଉ ଏଇଠି ଯେଉଁ ମାନେ ବନେଇବାର we hotel ମାନଙ୍କର ବି ଆମେ ଯାହା ଦେଖିଲେ, ଅଦା ରସୁଣ ପେଷ୍ଟ ବହୁତ କମ୍, କେବଳ ଟମାଟୋ ଅଧିକା ଦିଆ ହୁଏ ନା ସବୁ ମସଲା। ତ ସେଇଠୁ ଟିକେ ଇନ୍ସପାୟାର ହେଇଛି। କଷି ସାରିଲା ପରେ ଆମେ ଏବେ କ'ଣ କରିବା? ଗରମ ପାଣି ଦେଇଦେବା। ମଜା! ମୁଁ ଖାଲି ଭାବୁଛି ତମେ ଆଜି କେମିତି ଖାଇବ।
କାଇଁ?
ତମର କଙ୍କଡ଼ା ତ ତମକୁ ଜମା ଭଲ ଲାଗେନି ନା? ହଁ ନା?
ତମର କଙ୍କଡ଼ା ତମକୁ କେମିତି ଭଲ ଲାଗିବ?
ବାଜେ କଥା କହୁନି, ଲଗଉଛ ମୋ ସାଙ୍ଗରେ।
ତମର କଙ୍କଡ଼ା ତମକୁ ଭଲ ଲାଗେ।
ତମକୁ ତ ତମକୁ ଭଲ ଲାଗେ ନା କଙ୍କଡ଼ା?
ନା।
ଆଁ?
ତମେ ବନଉଛ, ଖାଇଦେବା କଥା, କ'ଣ କରିବା ତମେ?
ଭଲ ଲାଗେ ନା?
ନା।
ଠିକ ଅଛି। ହଁ, ଥାଉ, ମୁଁ ତମ ପାଇଁ ଭାତ ଡାଲମା ଅଛି, ଅଣ୍ଡା ଟିକେ ବନେଇଦେବି।
ନାଇଁ, ଅଣ୍ଡା ବି ମତେ କୋଉ ଭଲ ଲାଗେ।
କଙ୍କଡ଼ା। ଆଉ କ'ଣଟା ଭଲ ଲାଗେ?
ମତେ ଭାତ ଆଉ ଡାଲମା।
ଭାତ ଡାଲମା ଦେଇଦେବି, ଖାଇଦେବ।
ପୁରୀର ଘର ଆମର, ଆମ ଭାତ ଡାଲମା ଦେଇ ଭଲ ଲାଗେ। ଏବେ ନା, ଏବେ ପକାନି।
ପାଣି ଏତିକି ଦେବି ନା ଆଉ ଦେବି?
ଟିକେ ଇଏ ହେଇଯାଉ, ଆଉ ଟିକେ ଦେଲେ ବି ଚଳିବ, କିନ୍ତୁ ସେ ବୋହିବନି।
ଦେଇଦେବି, ସେ ତାକୁ ଫୁଟେଇବା କିଛି ସମୟ ନା।
ବାହାରି ଯିବନି ତ?
ନା, ଫୁଟେଇବାକୁ ବସେଇଦେବା। 10 ମିନିଟ୍ ଏମିତି ବସେଇବା। ପୁରା ଭଲ କରି ଏମିତି ଫୁଟି ସାରିଲା ପରେ ଆମେ ଏବେ ଖାଇବା ପାଇଁ ରେଡ଼ି ଅଛନ୍ତି। ଏବେ ଧନିଆ ପତ୍ର ଟିକେ ପକେଇଦେବା ଉପରେ। ସ୍ୱାମୀ ମୋର କଙ୍କଡ଼ା ଜମା ବି ଖାଇନାହାନ୍ତି।